ଜଣେ ଛାତ୍ରୀ ଯାହାକି ସେ ଆତ୍ମହତ୍ୟା ବର୍ତ୍ତମାନ ସମୟରେ କରିଥିବା ନେଇ ବା ନିଖୋଜ ଥିବା ନେଇ ଖବର ଆସୁଛି ଯେ ସମ୍ବଲପୁର ବୁର୍ଲା ଭିସୁଟ୍ର ଜଣେ ପାସ୍ ଆଉଟ୍ ଛାତ୍ରୀ ପିସି ବ୍ରିଜ୍ରୁ ପଡ଼ି ନିଖୋଜ ହୋଇଥିବା ନେଇ ଖବର ଆସୁଛି। ତ ବର୍ତ୍ତମାନ ସମୟରେ ସେ ଚିତ୍ର ଆପଣ ଦେଖୁଛନ୍ତି ଏବଂ ଆଜି ସମାବର୍ତ୍ତନ ଉତ୍ସବରେ ସେ ଯୋଗ ଦେଇଥିଲେ ଆଉ ଉତ୍ସବ ପରେ ସାଙ୍ଗମାନଙ୍କ ସହିତ ସେ ପିସି ବ୍ରିଜ୍କୁ ଆସିଥିଲେ। ଯୁବତୀ ଜଣକ ହେଉଛନ୍ତି IT ବିଭାଗର ଚିନ୍ମୟୀ ପ୍ରିୟଦର୍ଶୀ। ଅଗ୍ନିଶମ ବିଭାଗ ପୋଲିସ ଘଟଣାସ୍ଥଳରେ ପହଞ୍ଚିକି ସର୍ଚ୍ଚ ଅପରେସନ ଆରମ୍ଭ କରିଛନ୍ତି। ଯେହେତୁ ରାତି ହେଇଯାଇଛି, ତ ବର୍ତ୍ତମାନ ସମୟରେ ସର୍ଚ୍ଚ ଅପରେସନରେ ମଧ୍ୟ ଅସୁବିଧା ହେଉଛି। ତେବେ ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନ ଆସୁଛି ଯେ ଯେତେବେଳେ ଉତ୍ସବ ପରେ ସାଙ୍ଗମାନଙ୍କ ସହିତ ପିସି ବ୍ରିଜ୍କୁ ଆସିଥିଲେ, ଏଇ ଯୁବତୀ ଜଣକ କେମିତି ନିଖୋଜ ହେଲେ ବା କେମିତି ସେ ଖସି ପଡ଼ିଲେ ବ୍ରିଜ୍ରୁ? ସେ ଜାଣି ଶୁଣିକି ପଡ଼ିଛନ୍ତି ନା କିଛି ଗୋଟେ ଅସାବଧାନତା ଯୋଗୁଁ ଏଭଳି ହେଇଛି? ଯାହା ସୂଚନା ରହିଛି, ବ୍ରିଜ୍ ଉପରୁ ଡେଇଁକି ବୁର୍ଲା ଭିସୁଟ ଛାତ୍ରୀ ନିଖୋଜ ହୋଇଛନ୍ତି। ତ ସମାବର୍ତ୍ତନ ଉତ୍ସବରେ ଛାତ୍ରୀ ଜଣକ ଯୋଗ ଦେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ କାହିଁକି ବ୍ରିଜ୍ରୁ ଡେଇଁଲେ ଭିସୁଟ ଛାତ୍ରୀ, ତାକୁ ନେଇ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତ ଦୁଇ ତିନିଟି ଦିଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଯେ କାହିଁକି ଡେଇଁଲେ ଛାତ୍ରୀ ଜଣକ। ସମାବର୍ତ୍ତନ ଉତ୍ସବରେ ତ ଯୋଗ ଦେଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ବର୍ତ୍ତମାନ ନିଖୋଜ ଥିବା ନେଇ ଯାହା ସୂଚନା ରହିଛି। ସର୍ଚ୍ଚ ଅପରେସନ ଚାଲିଥିବାର ଚିତ୍ର ଆପଣ ଦେଖୁଛନ୍ତି। ଅଗ୍ନିଶମ ବାହିନୀ ମଧ୍ୟ ରହିଛି ସେଠାରେ। କିନ୍ତୁ ଏଠି ଗୋଟିଏ ପ୍ରଶ୍ନ ଆସୁଛି ଯେ କାହିଁକି ଏଇ ଛାତ୍ରୀ ଜଣକ ମାନେ ବ୍ରିଜ୍ରୁ ଡେଇଁଲେ, ତାକୁ ନେଇ ପ୍ରଶ୍ନ ରହିଛି। ଏବଂ ଯେହେତୁ ରାତି ହେଇଯାଇଛି, ତ ବର୍ତ୍ତମାନ ସମୟରେ ସର୍ଚ୍ଚ ଅପରେସନରେ ମଧ୍ୟ କିଛିଟା ସମସ୍ୟା ଦେଖାଯାଉଛି। କିନ୍ତୁ ଯେହେତୁ ପିସି ବ୍ରିଜ୍ରୁ ଏଇ ଛାତ୍ରୀ ଜଣକ ଡେଇଁଛନ୍ତି, ତ ବର୍ତ୍ତମାନ ସମୟରେ ସେ ନିଖୋଜ ଅଛନ୍ତି ଏବଂ ତାଙ୍କୁ ଖୋଜା ଚାଲିଛି।